ଆପଣମାନେ ଭାବୁଥିବେ କି ଆମେ ଏଠି କାହିଁକି ବନ୍ଧା ହେଇଛୁ। ଆମେ କିଛି ତ ଗୋଟେ କରିଥିବା ପାଇଁ ଆମେ ଏଇଠି ବନ୍ଧା ହେଇଛୁ। ହଁ, ଆମେ କିଛି ତ କରିଛୁ, ସେଇଟା ହେଲା ଚୋରି। ଆମେ ଚୋରି କରିବା ପଛର କାରଣ କ'ଣ ଦେଖନ୍ତୁ।
ଝିଅ ଲୋ, ତୁ କେବେ ବାହା ହବୁ? ତୋ ବାହାଘର ଦେଖି ମୁଁ ଶାନ୍ତିରେ ମରିପାରିବି।
ମୁଁ ତୋ ପାଖରେ ଅଛି ବୋଲି ତୁ ଶାନ୍ତିରେ ମରିବୁ। ଭାବିଲୁ, ମୁଁ ଯଦି ବାହା ହେଇଗଲା ପରେ ତୁ ଶାନ୍ତିରେ ମରିବୁ ନା ମରିଗଲା ପରେ ଶାନ୍ତି ପାଇବୁ?
କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା, ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି।
ନା ରେ ମା, ତୁ ବାହା ହନା। ତୁ ବାହା ହେଲେ କଣ ମୁଁ ତୋ ବିନା ବଞ୍ଚି ପାରିବି?
ନା, ତୁ କଣ ମୋ ବିନା ବଞ୍ଚି ପାରିବୁ କି? ମୁଁ ରୋଷେଇ କରି ନଦେଲେ ତୋର କଣ ଭାତ ହଜମ ହଉଛି?
ଆଚ୍ଛା, ଜୋଇଁ ପୁଅ ଆମର କଣ କରନ୍ତି?
ଜୋଇଁ ପୁଅ ଆମର ସରପଞ୍ଚ ଘରେ ମ୍ୟାନେଜର ଅଛନ୍ତି।
ଆଚ୍ଛା ବଣ୍ଟି।
ହଁ।
ତତେ କଣ ଲାଗୁଛି, ଏ ଦୁନିଆର ସବୁଠୁ ଭଲ ସରପଞ୍ଚ ମୁଁ ନୁହଁ?
ନୁହଁ କେମିତି?
ନେ ବାବା ନେ, ଏ ଟମାଟୋ ସସ୍ ଟା ଚାଟି ଦେ। ମୋ ସହିତ ରହିବୁ ମାନେ ଏମିତି ଅଏସ କରିବୁ।
ଠିକ ଆଉ।
ଆଚ୍ଛା, କେତେ କଣ ଦରମା ପାଉଛନ୍ତି ତାହେଲେ?
ଜୋଇଁ ପୁଅ ଆମର ସରପଞ୍ଚ ଘରେ 5000 ଟଙ୍କା ଦରମା ପାଉଛନ୍ତି, 5000।
5000 ଟଙ୍କା ପୁଣି ଗୋଟେ ଦିନକୁ?
ଦିନକୁ ନୁହଁ, 6 ମାସକୁ 5000 ପାଉଛନ୍ତି।
ଆଁ, 5000 ଟଙ୍କା? ଆରେ, 5000 ଟଙ୍କାର ମୋ ଝିଅର ତ ମେକଅପ୍ ଖର୍ଚ୍ଚ ଉଠିବନି, ଆଉ ଇଏ ମୋ ଝିଅକୁ ଖୁସିରେ କଣ ରଖିବ?
ଖୁସିରେ ରଖିବାକୁ ହେଲେ ପଇସାର ଆବଶ୍ୟକତା ନଥାଏ। ଖୁସିରେ
ବଙ୍କ ତ ଫିଲ୍ମ ଡାଇଲଗ। ଆରେ ବାପା, ତମର ଘର ବଖରାଏ ଅଛି ଟି ନା ସେତକ ବି ନାହିଁ?
କିଏ କହିଲା ନାହିଁ? ଏତେ ବଡ ଘର ଅଛି ଯେ ତମ ଝିଅ ଯଦି ଶୋଇବା ରୁମ ରୁ ରୋଷେଇ ରୁମ କୁ ପଳାଏ, ସେଇଠି ବାଟ ବାଉଳା ହେଇଯିବ। ସେଇଠି ସର୍ଚ୍ଚ ଟିମ୍ କୁ କଲ୍ କରିବାକୁ ପଡିବ ତାକୁ ଖୋଜିବା ପାଇଁ।
ଆରେ ବା, ଏତେ ବଡ ଘର! ଆଚ୍ଛା ବାପା, ସେ ଘରଟା କୋଉଠି ଅଛି କି?
ମୋ ହୃଦୟରେ।
ଆରେ ବାପା, ସେ ତମ ହୃଦୟ ନା ବୁର୍ଜ ଖଲିଫା ବିଲ୍ଡିଂ? ଆଚ୍ଛା, ମୁଁ ଏ ପ୍ରସ୍ତାବରେ ତାହେଲେ ରାଜି। ଆରେ ମା, କୁଆଡେ ଗଲୁ? ଆରେ ମା, କୁଆଡେ ଗଲୁ?
ବାପା, ସେଇଠି ବା ଦାନ୍ତ ଛଡୁଛି। ଗୋଟେ ମଣିଷ ଜନ୍ମରୁ ଚୋର ହୋଇନଥାଏ, ତାକୁ ପରିସ୍ଥିତି ବାଧ୍ୟ କରେ ଚୋର ହବାକୁ।
ସାର୍, ମୋ ମାକୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ସାର୍। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ପ୍ଲିଜ ସାର୍, ମୋ ମାକୁ ବଞ୍ଚେଇ ଦିଅନ୍ତୁ।
ତମ ମାଙ୍କର ବହୁତ ସାଂଘାତିକ କ୍ୟାନ୍ସର ହେଇଛି।
ହଁ ସାର୍, ବଞ୍ଚେଇ ଦିଅନ୍ତୁ ପ୍ଲିଜ ସାର୍, ବଞ୍ଚେଇ ଦିଅନ୍ତୁ।
ତାଙ୍କୁ ବଞ୍ଚେଇବା ପାଇଁ ଆମକୁ 5 ଦରକାର ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ 5000 କୋଉଠୁ ନା କୋଉଠୁ ଆରେଞ୍ଜ କରିଦେବି।
5000 ନୁହଁ, 5 ଲକ୍ଷ।
ମା, ମୁଁ ତତେ ବଞ୍ଚେଇ ଦେବି ମା, ବଞ୍ଚେଇ ଦେବି। ମୁଁ ତତେ ବଞ୍ଚେଇ ଦେବି ମା, ମୁଁ ତତେ ବଞ୍ଚେଇ ଦେବି।
ଏଇଠି ଶୁଣୁଛ, ପାଣି ଗିଲାସ ଆଣିକି ଆସିବ ତ।
ମୁଁ ଦେଇପାରିବିନି।
ତମର ପୁଣି କଣ ହେଲା କେଜାଣି? ମୁଁ ତମର କଣ କଲି?
ମୁଁ କହିଥିଲି ଘରେ ଚାଉଳ ନାହିଁ, ସରିଯାଇଛି, ହେଲେ ତମେ କଣ ଆଣୁଛ?
ମୋ ପାଖରେ ଏବେ ପଇସା ନାହିଁ, ଯେବେ ହବ ମୁଁ ଆଣିଦେବିନି।
ତାହେଲେ ଆମେ ଖାଇବା କଣ?
ଓହୋ, ମୁଁ କହିଲି ନା ମୋ ପାଖରେ ପଇସା ନାହିଁ, ତୁ କଣ ବୁଝିପାରୁନୁ?
ପଇସା ନାହିଁ ଯଦି ମତେ ବାହା ହଉଥିଲ କଣ ପାଇଁ?
ଇଏ ତୁ କଣ କହିଲୁ?
ତମ ଭଳି ଅଯୋଗ୍ୟ ଭିକାରୀକୁ ମତେ ବାହା ହବାର ନଥିଲା।
ଯଦି ବାହା ହବାର ଇଚ୍ଛା ନଥିଲା, ତାହେଲେ ବାହା ହଉଥିଲୁ କଣ ପାଇଁ?
ହଉ, ମୋର ଭୁଲ ହେଇଗଲା ତୋତେ ବାହା ହେଇକିରି। ମୋର ଆଉ ତୋ ସହିତ ରହିବାର ନାହିଁ, ମୋର ଆଉ ତୋ ସହିତ ରହିବାର ନାହିଁ।
ଇଏ କଣ ଚାଲିଛି?
ମରିବାକୁ ଦିଅ ମତେ।
ମରିବାର କାରଣ ପଇସା ନା?
ତମେ କେମିତି ଜାଣିଲ?
କାହିଁକି ନା ପଇସା ଥିଲେ ସବୁ କିଛି ଠିକ, ପଇସା ନଥିଲେ ମଣିଷ ସବୁ କିଛି ହରେଇ ବସେ।
ସେଥିପାଇଁ ତ କହୁଛି, ମତେ ମରିବାକୁ ଦିଅ।
ମରିବା ପୂର୍ବରୁ ମୁଁ ଗୋଟେ ଅଫର ଆଣିକି ଆସିଛି, ଯୋଉଥିରେ କି ଆମେ ମାଲାମାଲ ହେଇପାରିବା।
ଆଉ ସେ କଣ?
ଚୋରି। ସରପଞ୍ଚ ଘରେ ଚୋରି। ଗାଁରେ ପୋଲ ନିର୍ମାଣ ହବା ପାଇଁ ସରପଞ୍ଚ ଘରେ 2 କୋଟି ଟଙ୍କା ଆସିଛି। ଆମେ ଯିବା, ଚୋରି କରିବା।
ଯଦି ଆମେ ଧରା ପଡିଗଲେ?
ଧରା ପଡିଲେ କଣ, ଏବେ ମରିଥାନ୍ତୁ, ସେତେବେଳେ ମରିବୁ। ଦେଖେ, ଏଇଟା ହେଲା ସରପଞ୍ଚର ଘର। ଆଉ ଏ ସରପଞ୍ଚ ଘର ଡାହାଣ ପଟ ରୁମରେ ଅଛି ଆମ ପଇସା, ଅଛି 2 କୋଟି ଟଙ୍କା। ଆମେ ଯିବା, ଚୋରି କରିବା।
ରେଡି।
ହଁ, ଇଏ କଣ ଧାଇଁ ଆଇଲେ, ଧାଇଁ ଆଇଲେ, ବାଡେଇବେ ନା କଣ ବା?
ଆଜ୍ଞା ନମସ୍କାର। ଆପଣ ଯଦି ବିନା ସୁଧରେ ଋଣ ନେବାକୁ ଚାହୁଁଛନ୍ତି, ତ ଆମର www.in ସସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି .com କୁ ଭିଜିଟ କରିପାରିବେ।
ଆରେ ବଣ୍ଟି, ତୁ କେବେଠାରୁ ଲୋନ ଦେଲୁଣି?
ପାର୍ଟ ଟାଇମ ଆଉ।
ତାହେଲେ ଇଏ ନିଅ କଣ୍ଟା ବ୍ରଶ।
ଇଏ କଣ?
ତମର ପୁରା ଗଲୁ ହଉଛି, ନିଅ, କୁଣ୍ଡେଇ ଦିଅ।
ତମ ଏଇ କଣ୍ଟା ବ୍ରଶ ଦେଖି ମୋ ଗଲୁ ପାଣି ସବୁ ମରିଗଲା।
ଆଜ୍ଞା, ଜୋରେ ଶୋଷ ହେଲେ ଟିକେ ପାଣି ଆଣିକି ଦେଇପାରିବେ କି?
ଆରେ ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ଦେବିନି? କଥାରେ ଅଛି ପରା, ଅତିଥି ଦେବ ଭବ।
ଓ କି ଭକ୍ତି! ଅତିଥି ଦେବ ଭବ ନୁହଁ, ଅତିଥି ହେବ ଚୋର। ଶୁଣିଲୁ, ସେଇ ଯୋଉ ପିଢା ପଟାଟା ଅଛି, ତା ମୁଣ୍ଡକୁ ମାରି ଫଟେଇ ଦେବା କିରେ? ତାପରେ ସେ ଖଲାସ ହେଇଯିବ ଆଉ ଆମେ ସବୁ ପଇସା ନେଇ ଫେରାର ହେଇଯିବା।
ଆରେ, ଏମାନେ କୁଆଡେ ଗଲେ?
ଏ ଚାଲ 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 ଚାଲ।
ପଇସା, ପଇସା କାଇଁ, ପଇସା କାଇଁ?
ଆରେ ପଇସା ଏଇ ଘରେ ନୁହଁ, ପଇସା ସେପଟ ଘରେ ଅଛି।
ସରପଞ୍ଚ, ସରପଞ୍ଚ!
ବହୁତ ସରପଞ୍ଚ ଆଇଲା, ସରପଞ୍ଚ ଆଇଲା।
ଆରେ ବା, ଆରେ ଡିଜାଇନିୟର ଟେବୁଲଟେ ତ ବୋଧେ ମୋ ପ୍ରିନ୍ସେସ ମାଳତୀ ମୋ ପାଇଁ ଆଣିଛନ୍ତି। ଆରେ ଇଏ କି କଥା, ଟେବୁଲଟା କଣ ମାଉଁସିଆ ମାଉଁସିଆ ଲାଗୁଛି? ବୋଧେ ମୋ ପ୍ରିନ୍ସେସ ମାଳତୀ ଲକ୍ଜରିୟସ ଟେବୁଲ ଆଣିଛି।
ମାଉଁସ ମାଉଁସିଆ ଭଳିଆ ଲାଗିବନି ଆଉ କଣ ପାଉଁସିଆ ଭଳିଆ ଲାଗିବ?
ଯାହା ବି କୁହ, ମୋ ମାଳତୀର ଚଏସକୁ ମାନିବାକୁ ପଡିବ। ଆରେ ଇଏ କଣ ଗଳିଲା? ଆରେ ମୋ ପ୍ରିନ୍ସେସ ମାଳତୀ ମୋ ପାଇଁ ନୂଆ ଷ୍ଟାଚୁ ବି ଆଣିଛନ୍ତି। ଆରେ ଏ ଷ୍ଟାଚୁ, ଆରେ ଷ୍ଟାଚୁ କଥା ବି କୁହେ। ଆରେ ଏ ଷ୍ଟାଚୁ, କହିଲୁ ମୁଁ କେମିତି ଦେଖିବାକୁ?
ଶଳା କାଳିଆ ଭୁଆ, ଅନ୍ଧାର ବି ତତେ ଦେଖିଲେ ଡରିଯିବ। ହାଣ୍ଡି କଳାକୁ ବି ମୁହଁରେ ଲଗେଇଦେଲେ ବି ତୋ ଠାରୁ ବେଶୀ କଳା ହବନି।
ଥାଉ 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 ଥାଉ, ରହିଯା ରହିଯା ରହିଯା।
ଏ ଭଗବାନ, ବଞ୍ଚେଇ ଦିଅ, ଥରେ ବଞ୍ଚେଇ ଦିଅ।
ଆରେ ଟେବୁଲଟା କଣ ସେଠୁ ଏଯାଏ ପଳେଇ ଆସିଲାଣି? ବୋଧେ ଅଟୋମେଟିକ ଲକ୍ଜରିୟସ ଟେବୁଲଟା ଆଉ।
ଦେଖିଦେଲା ମତେ।
ଆରେ ମୋ ପ୍ରିନ୍ସେସ ମାଳତୀ ଆସିଗଲା ବୋଧେ, ମତେ ଯିବାକୁ ପଡିବ। କାଇଁ କେହି ତ ନାହାନ୍ତି।
ଆରେ ଦେଖ ଦେଖ, ପଇସା ସେଠି। ଚାଲେ, ସେ ଆସିବା ପୂର୍ବରୁ ଆମେ ନେଇ ପଳେଇବା। ଧର, ଜଲ୍ଦି ଜଲ୍ଦି ଜଲ୍ଦି।
ଆରେ ସେଠି କଣ ଚାଲିଛି?
ଭାଇନା, ଟିକେ ଆସୁନ, ସାହାଯ୍ୟ କରିବାକୁ ନବାରେ।
ଓ ହୋ ହୋ ହୋ, ଯାଉ ଯାଉ ଯାଉ। ହଁ, ଆସ ଆସ ଆସ, ଆମରି ଲୋକ ତ ଆଉ, ଆସ।
ହଉ ଭାଇନା, ନମସ୍କାର, ଆମେ ଆସିଛୁ, ବାଏ।
ହଉ ଯାଉଛ, ବାଗେଇ ଯିବ। ଆଁ? ଏ ରୁହ, ତମେ କଣ ଭାବିଲ ତମେ ଆରାମସେ ପଳେଇବ? ମୁଁ ତମକୁ ଠିକ ଜାଣିଛି। ମୁଁ କେତେ କେତେ ଲୋକଙ୍କୁ ଚିତା କାଟିକି ଏଯାଏ ଆସି ପହଞ୍ଚିଛି, ତମେ ଚିତା କଟା ଘରେ ମତେ ଚିତା କାଟିବାକୁ ବସିଛ।
ଯଦି ଆମେ ଧରା ପଡିଗଲୁ, ତାପରେ କଣ ହବ?
ତାପରେ ପ୍ଲାନ୍ ବି ଅଛି। ଏ ଦୁନିଆଟା ନା ପଇସାର ପାଗଳ।
ଯାହାକୁ ବି ପଇସା ଦେଖେଇ ଦେଲେ ସେ ପାଗଳ ହେଇଯାଏ। ଆମେ ସରପଞ୍ଚକୁ ପାଗଳ ବନେଇବା, ତାପରେ ଆମେ ମାଲାମାଲ ହେଇଯିବା, ମାଲାମାଲ ହେଇଯିବା। ହେ ସରପଞ୍ଚ, ତୁ ଆମକୁ ଧରିକିରି କଣ ପାଇବୁ? ତୁ ଆମକୁ ଧରା ପକେଇ ଦେଲେ ଏଇ ପଇସାରେ ତୁ କଣ ପାଇବୁ? କିନ୍ତୁ ଆମକୁ ଖୋଲିଦେଲେ ତୁ ପାଇବୁ 20%।
ମୋ ମାଇଣ୍ଡ ୱାଶ କରିବା ପାଇଁ ତମେ ଚେଷ୍ଟା କରନା। ମୁଁ ଜାଣିଛି କୋଉଟା ଠିକ ଆଉ କୋଉଟା ଭୁଲ।
ଥରେ ଭାବ, ଲାଇଫରେ ଥରେ ଚାନ୍ସ ମିଳେ, ହାତ ଛଡା କର ନା, ଥରିଏ ଭାବ।
ହଉ ଯାଅ, ପଳାଅ, ମତେ 20% ଦେଇଦବ।